ଶୁଭୁନି? ଏଇ ବୋଉଙ୍କୁ ପଚାରିଲି ଯେ ବୋଉ କହିଲେ କି ଆଉ ଯେତିକି 5 ଜଣଙ୍କୁ ହେଲା ଭଳିଆ ଅଟା ଚକଟି ଦିଅ। ଜାଣି ତ ପାରିବିନି କେତିକି ଅଟା। ହଁ।
ରୁଟି।
ହୁଁ, 5 ଜଣଙ୍କୁ, 4 ଜଣଙ୍କୁ କହିଲେ ସମସ୍ତେ ହେଲା ଭଳିଆ କରିଦିଅ। କେତିକି ଅଟା ଚକଟି ଅଧିକ ହେଲେ କାଲି ଖିଆ ହେବନି, କାଲି ଗୁରୁବାର। କ'ଣ କରିବେ?
ନାଇଁ, କ'ଣ ପଚାରୁନୁ ନହେଲେ କେତିକି?
ଆସିଲେ ସିନା ପଚାରିବି। ଡାକି ବୋଉ, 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 ବୋଉ ନାହାନ୍ତି ଲାଗୁଛି। ଗଲେ ଦେଖିବ ଦାଣ୍ଡ ଅଛନ୍ତି କଣ। ଏଇ ଜାନ ତମେ ଚମକୁଚ ଚମକୁଚ ମୋବାଇଲ ଯୋଉ ବୋଉଙ୍କୁ ଦେଖିବ ଅଛନ୍ତି କଣ ଏଇଠି କେତେ ଗରମ। ଦେଖିବ, ଗୋଟେ ଲେଟ୍ ହେଇଯିବ ରୋଷେଇ। ଏଇଟା ଆମ ରୁମ୍, ଏଇଟା ଆମ କଣ୍ଢେଇ ଘର ରୁମ୍, ଏଇଟା ଠାକୁର ଘର। ଏଇଟା ହେଉଛି ମୋ ବାପାଙ୍କ, ମୋ ଶ୍ୱଶୁର, ମୋ ଗଡ଼ରେଜ। ବାପା, ବୋଉ ନାହାନ୍ତି? ବୋଉ ଆସ, ବୋଉ ଟିକେ ଦେଖେ, କହିଦେବ କେତିକି ଅଟା। ମୋର ଏଠି କୋବି ତରକାରୀ ପ୍ରିପାରେସନ୍ ଚାଲିଛି। ଆଉ ଏଇଟା କ'ଣ ଅଟା ଚକଟି ଥୋଇ ଦେଇଛି, ପାଣି ତେଲ ଦେଇଛି, ତେଲ ଟିକେ ଗରମ ହେଲେ କୋବି ପକାଇବା। ଦେଖିପାରୁଥିବେ, ମୁଢ଼ି ତରକାରୀ, ମୁଢ଼ି ଆଉ କୋବି ଭଜା ରଖିଛି ନା, ଏତିକି ହିଁ ଥିଲା। ଆଉ ଯୋଡ଼େ ବାକି ହଜବେଣ୍ଡ ଖାଇ ଦେଇଛନ୍ତି, ଯୋଡ଼େ ହଜବେଣ୍ଡ ଖାଇ ଦେଇଛନ୍ତି। ଖାଇ ମାନେ କାମ ଏପଟ ସେପଟରେ ଆଉ ଖାଇନଥିଲି। ବୋଉ କହିଲେନି କି କେତେବେଳକୁ ଯା ଖାଇଦେବୁ। କହିଲି ହଁ, ଏମିତି ଗୋଟେ ଗୋଟେ କାମ ଚାଲିଛି, ଆଉ ଖାଇନଥିଲି। ଏବେ ବସେଇ ଦେଇଛି ତରକାରୀ। କରିବା ଭିତରେ ବୋଉ କହିଲେ କି ଆଗ ଖାଇଦେ, ତାପରେ କରିବୁ। ମୁଁ କହିଲି ନାହିଁ, ଆଗ ଲେଟ୍ ହେଇଯିବ ରୋଷେଇ, ତରକାରୀ କରି କରିକା ଗୋଟେ ଖାଇଦେବି। କେତେ ଜଣ ଆସୁଛନ୍ତି। ହଁ, ମୁଁ ହଁ, ଡର ଲାଗୁଥିଲା ଟିକେ ଟିକେ। ଆସ ଆସ, କେତେ ଫୁଲ, କେତେ ଫୋନ୍ ଆସୁଛି?
ହଁ ବାବୁ, ହ୍ୟାଲୋ, କ'ଣ ବଡ଼ ମୁସ୍କିଲ କରି ଟିକେଟ୍ ହେଇପାରୁନି ବିଲକୁଲ ହେଲେ।
ଆମେ ଯିବା ପାଇଁ ଟ୍ରାଏ କରୁଛୁ, ବାକି ଟିକେଟ୍ ହଉନି।
ଭାରି ହଇରାଣ ହେଇଗଲେଣି। ମଙ୍ଗଳବାର ମାନେ ରବିବାରକୁ ଲାଗିଲେଣି ଟିକେଟ୍ ହେଇକି ସବୁଦିନ ମାନେ ଇଏ ହେଉଛି, ଆଉ ଫୋନ୍ କଲା ପରେ ମନା କରୁଛନ୍ତି ନାଇଁ ହେଇପାରିଲା। ସବୁଦିନ ଟିକେଟ୍ ଇଏ କରାହେଉଛି। କ'ଣ କରିବୁ? ରଣଛୋଡ଼କୁ କହିଥିଲି ବସିବି ବୋଲି, କାଲି ବସିବି ବୋଲି କହିଥିଲି। ସେ କହିଲା ହଉ ହଉ ଆସେ, ନହେଲେ ଗାଡ଼ି ଗୋଟେ ବସେଇଦେବି, ଏମିତି କହିଥିଲା। ଆଉ କ'ଣ କରିବା? ଆଉ ଆମ ହାତରେ କ'ଣ ଅଛି? ଆଉ ଯଦି ନ ହେଇପାରିଲା ନା, ଆଉ କ'ଣ କରିବୁ କହୁନୁ? ଏବେ ସବୁ ଗାଡ଼ି ଘର ଫିଲଅପ୍ ନାଇଁ?
ଜଗୁଆଳ ଜଗିଛ ମୋତେ ବାରିପଟେ, କାଳେ ଡର ଲାଗିବ, ସେଥିପାଇଁ ବୋଉ ୟାଙ୍କୁ ଜଗେଇଛନ୍ତି, ଜଗିଥା ଏଠି। ମୁଁ ଏପଟେ କୋବି ବସେଇଛି, ମୋ ରୋଷେଇ ଚାଲିଛି। କେତେ ଗରମ ଲାଗିଲାଣି, ମାନେ ଶୀତ ହେଲାଣି, କିନ୍ତୁ ଆମ ଘରେ ଗରମ ହେଉଛି। କେଉଁଠି ଥୋଇ ମୋବାଇଲଟା, ଜାଗା ନାହିଁ। ଝାଳ ବାହାରି ପଡ଼ିଲାଣି। ଘରେ ବହୁତ ହି ଗରମ ଲାଗୁଛି। ବାହାରେ ଯେତେ ଲାଗୁଛି ଘରେ ଗରମ ଲାଗୁଛି। ଏପଟେ ତରକାରୀ ବସେଇଛି, ରୁଟି କରିବି। ମାନେ ତ ମସଲା ମସଲି କରି କୋବି ବସେଇ ସାରିଲିଣି, ବାସ୍ ରୁଟି କରିବି। ତରକାରୀ ବସେଇ ଦେଇଛି ମୁଁ। ସବୁ ଘରେ ନାହାନ୍ତି। ବ୍ୟାଗ୍ ଫୁଲ୍। ମୋ ନଣନ୍ଦ ଟ୍ୟୁସନ୍ ଆସିଲେ। ବାପାଙ୍କ ଗାଡ଼ି କୋଉଠି ରହିଲା? ବାପାଙ୍କ ଗାଡ଼ି, ବାପା ଆସିନାହାନ୍ତି?
ଏଇଟା ଉଳେ ଦେ, ଗାଡ଼ି ବାହାର କରାଯାଇଥିଲା ବାହାରକୁ।
ବାପା ଯାଇଥିଲେ କି?
ନାଇଁ, ମୁଁ ଗାଡ଼ି ମୋଟର ଗାଡ଼ି ରଖା ହେଲା ତ, ମିଶିକି ତାଲା ମରା ହେଲା ବାହାରେ।
ବାହାରେ?
ଏଇଠି ମୋ ଦୁଆରେ।
ଦୁଆରେ ଭାଇଙ୍କର ଗାଡ଼ି ରଖାହେଇଛି କାହିଁକି?
ତାଙ୍କର ସକାଳୁ କାଲି ଗୁରୁବାର ସକାଳୁ ବାହାର କଲା ବେଳକୁ ଜାମ୍ ହେଇଯିବନି ବାଟ ସକାଳୁ, କିଏ ଆସିବ?
ଓହୋ, ଆସୁନ ବାରିପଟେ ଟିକେ।
ଝିଅ।
ଯା ଯା। ଆଚ୍ଛା, ଦେଖ ଆସୁନ। ହୁଁ। କଣ ଭଳିଆ ବାସ୍ନା ଅଛି କୁହ, ତାପରେ କହିବି। କଣ ଭଳିଆ ବାସ୍ନା ଅଛି କୁହ, ତାପରେ କହିବି।
କୋବି ଲକ୍ଷେ ବାସ୍ନା ହଉଛି।
ମୁଁ ତ କୋବି ତରକାରୀ କରିନି, ମୁଁ ତ ଅଣ୍ଡା ତରକାରୀ କରୁଛି।
ହଁ।
କଣ? ହଁ, କୋବି ତରକାରୀ କରୁଛି।
ଆସିବ, ଆଉ ଗୋଟେ ଟୁକିଟେ ଆସିବ, ବାସ୍ ଲାଗୁନି। ପୁଣି ସେଇଟା ବି ଖାବ, ପୁଣି ଆଉ ଗୋଟେ ଆସିବ।
ରୋ ତମେ ଏଠି।
ହଁ, ନାଇଁ ଭଳିଆ।
ଖୁଆ କାଇଁ?
ଖୁଆ ଖୁଡ଼ି।
ଖୁଆ କାଇଁ? ଦାଦା କାଇଁ? ଦାଦା କାଇଁ?
ଆଉ ନାନା?
ନାନା କାଇଁ?
ଆଉ ଖୁଆ କାଇଁ? ଖୁଆ କାଇଁ?
ଖୁଆ ଏଇଠି।
ଖୁଆ ଖୁଡ଼ି ଖୁଇ। ହଁ, ଆଉ ଏଇଟା କିଏ? ଏଇଟା କିଏ? ଖୁସି ନା ଫନି?
ନାଇଁ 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 ନାଇଁ।
ନାନା କାଇଁ? ନାନା, ନାନା?
ନାନା।
ଆଉ ଦାଦା, ଦାଦା?
ଦାଦା ହେଇଛି।
ଏଠି ତାଙ୍କ ତ୍ରିଷା।
ଏଟା ଇଏ କରେ, ଗୋଠି କରେ।
ସମସ୍ତଙ୍କର ଝାଳ। ଝାଳ।
ହେଲେ ବି କଣ ହବ?